ସମସ୍ତଙ୍କ ହାତରେ ଭୋଗ ସାମଗ୍ରୀ, ମନରେ ଅନେକ ଆଶା ଓ ବିଶ୍ୱାସ, ମାଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିବେ। ଏଭଳି ଅନେକ ମନସ୍କାମନା ନେଇ ଶ୍ରଦ୍ଧାଳୁ ଛିଡ଼ା ହୋଇଛନ୍ତି ଲମ୍ବା ଧାଡ଼ିରେ। ଶିକ୍ଷାନୁଷ୍ଠାନମାନଙ୍କରେ ମା ସରସ୍ୱତୀଙ୍କର ପୂଜା ଚାଲିଥିଲେ ସୁଦ୍ଧା ଏହି ମନ୍ଦିରରେ ପୂଜା କରିବା ନିମନ୍ତେ ଭକ୍ତଙ୍କର ଲମ୍ବା ଲାଇନ୍। ଆମେ କହୁଛୁ ଉଦଳାଠାରେ ଥିବା ମା ସରସ୍ୱତୀଙ୍କ ମନ୍ଦିରରେ ଚାଲିଥିବା ସରସ୍ୱତୀ ପୂଜା ବିଷୟରେ। ଓଡ଼ିଶାର ଗୋଟିଏ ସ୍ଥାନରେ ରହିଛି ମା ସରସ୍ୱତୀଙ୍କ ମନ୍ଦିର, ଯାହାକି କପ୍ତିପଦା ଉପଖଣ୍ଡ ଉଦଳାଠାରେ ରହିଛି ଏହି ସରସ୍ୱତୀ ମନ୍ଦିର। ଏଠାରେ ମା ହେଉଛନ୍ତି ଆରାଧ୍ୟ ଦେବୀ, ଯାହାଙ୍କୁ ଆଧାର କରି ଉଦଳା ସହର ବାଣୀପୀଠ ଭାବେ ପରିଚିତ। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ମାଙ୍କ ଯଥାରୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ହେଲେ ବସନ୍ତ ପଞ୍ଚମୀ ଦିନ କିଛି ସ୍ୱତନ୍ତ୍ର ପୂଜା ରହିଥାଏ, ଯାହାକି ଆଜି ଭୋର 5ଟା ସମୟରେ ମନ୍ଦିର ଦ୍ୱାର ଫିଟାଯିବା ପରେ 5:30ରେ ମନ୍ଦିର ମାଜଣା, ନେତ୍ରବନ୍ଧନ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଅର୍ଘ୍ୟ ପ୍ରଦାନ ପରେ ମହାସ୍ନାନ ଜନିତ ଉପଚାର, ରାଜରାଜେଶ୍ୱରୀ ବେଶ, ମଙ୍ଗଳ ଆଳତୀ ପରେ ସକାଳ 7ଟାରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ପୂଜା କରିବା ନିମନ୍ତେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ସମସ୍ତଙ୍କ ମନରେ ଆଶା ଓ ବିଶ୍ୱାସ ରହିଛି, ମାଙ୍କୁ ଯାହା ମାଗିଲେ ମା ତାହା ଦେଇଥାନ୍ତି।
ଓମ୍ ହ୍ରିଂ ଐଂ ହ୍ରୀಂ ଓମ୍ ସରସ୍ୱତୀ ଦେବ୍ୟೈ ନମଃ। ଓଡ଼ିଶା ପ୍ରଦେଶ ଏହି ଉତ୍କଳ ରାଜ୍ୟର ବିରାଟଗଡ଼ ବୋଇଲେ ଆଜିର ଯେଉଁ ମୟୂରଭଞ୍ଜ ଜିଲ୍ଲା ଉଦାଳକ ଋଷିଙ୍କ ନାମରେ କ୍ଷେତ୍ର ନାମ ଉଦଳା। ଏହି ଉଦଳାର କ୍ଷେତ୍ରରେ ମା ସରସ୍ୱତୀ ବା ବାଗ୍ଦେବୀଙ୍କ ପୀଠ ବହୁ ପୁରାତନ କାଳରୁ ରହିଅଛି ଏବଂ ମା ବାକ୍ୟଦେବୀ ବଦ ବଦ ବାଗବାଦିନୀ ମା ସରସ୍ୱତୀ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ଅନ୍ତର ଭିତରେ ଆରାଧ୍ୟ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ଆଜି ପ୍ରାତଃ 4ଟା 30 ମିନିଟ୍ ସମୟରୁ ମନ୍ଦିର ଖୋଲା ଓ ମାଜଣା ପୂର୍ବକ 5ଟା ସମୟରେ ଠିକ୍ ନେତ୍ରବନ୍ଧନ, ତାପରେ ପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ସମାପନ ହୋଇଅଛି। ତତ୍ପରେ ପରେ ମାଙ୍କର ମହାସ୍ନାନ ପୂର୍ବକ ରାଜରାଜେଶ୍ୱରୀ ବେଶ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନିମିତ୍ତ ପୂଜାର୍ଚ୍ଚନା ପରେ ବେଶ ଦର୍ଶନ ପୂର୍ବକ ମାଙ୍କର ମନ୍ଦିର ଖୋଲା ରହିଅଛି। ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଦୁନିଆର କୋଣ ଅନୁକୋଣରୁ ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ଅଧୀଷ୍ଟ ସିଦ୍ଧି ପାଇଁ ମାଙ୍କ ପୂଜାଙ୍କ ପାଖକୁ, ମନ୍ଦିର ପାଖକୁ ପୂଜାର୍ଚ୍ଚନା ନିମନ୍ତେ ଭିଡ଼ ଜମାଇ ଅଛନ୍ତି। ବିଶ୍ୱ ଯେଉଁ କରୋନା ମହାମାରୀ କବଳରୁ ବର୍ତ୍ତମାନ ସୁଦ୍ଧା ବି ମୁକୁଳି ପାରିନାହିଁ। ଆମେ ସମସ୍ତ ପ୍ରକାର ସରକାରଙ୍କର ଗାଇଡ଼ଲାଇନ୍ ନିୟମକୁ ପାଳନ କରିବା ଅନୁସାରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆପଣମାନେ ଦେଖୁଥିବେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବର୍ତ୍ତମାନ ମାଙ୍କର ପୂଜାର୍ଚ୍ଚନା କରୁଅଛନ୍ତି।
ଆଜି ହେଉଛି ଆମର ସରସ୍ବତୀ ପୂଜା ଯେହେତୁ, ତେଣୁ ଆମେ ଆସିଛୁ ମନ୍ଦିରକୁ ପୂଜା କରିବା ପାଇଁ। ଏବଂ ସ୍କୁଲ ତା ବ୍ୟତୀତ ସ୍କୁଲ କଲେଜ ମାନଙ୍କରେ ବି ହେଇଥାଏ, କିନ୍ତୁ ଆମର ଏ ସରସ୍ୱତୀ ମନ୍ଦିର ଯିଏକି ଆମ ଉଦଳାର ବହୁତ ପୁରୁଣା ମନ୍ଦିର, ଯେଉଁଟାକି ଆମ ଓଡ଼ିଶାର ହିଁ ଗୋଟିଏ ବୋଲି ମନ୍ଦିର। ଅନ୍ୟ ଅନୁଷ୍ଠାନ, ଅନ୍ୟ ଜାଗାରେ କୌଣସି ସରସ୍ୱତୀ ମନ୍ଦିରର ପୂଜା ହେଇନଥାଏ, କିନ୍ତୁ ଆମ ଉଦଳାରେ ହିଁ ସରସ୍ୱତୀ ମନ୍ଦିର ହେଇଛି। ତ ସରସ୍ୱତୀ ମା ସବୁଦିନ ଆମର ଏଇଠି ପୂଜା ପାଇଥାନ୍ତି ସରସ୍ୱତୀ ମା। ତେଣୁ ଆମେ ଆସିଛୁ ମନ୍ଦିରକୁ ପୂଜା କରିବା ପାଇଁ। କରୋନା କଟକଣା ଅନୁସାରେ ଆମର ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି, ହେଉଛୁ ଅଳ୍ପ ଅଳ୍ପ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ କରିକି ଛାଡ଼ୁଛନ୍ତି ଭିତରକୁ। ତେଣୁ ସେଇ ଅନୁସାରେ ଠିକ୍, ମାନେ ଠିକ୍ ଆମର ଯେଉଁ ସରସ୍ୱତୀ ମନ୍ଦିର ଯେମିତି କରୋନା କଟକଣାକୁ ଜଗିକି ଠିକ୍ ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ଏହି ଅବସରରେ ଏକ ସ୍ୱତନ୍ତ୍ରତା ହେଲା, ନୂତନ ଭାବେ ବିଦ୍ୟା ଅଧ୍ୟୟନ ଆରମ୍ଭ କରୁଥିବା ଶିଶୁମାନଙ୍କର ଏଠାରେ ଖଡ଼ି ଛୁଆଁ ମଧ୍ୟ କରାଯାଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା କାରଣରୁ ଶ୍ରଦ୍ଧାଳୁଙ୍କର ଭିଡ଼ କମ୍ ପରିଲକ୍ଷିତ ହୋଇଛି। ପୂଜାର୍ଚ୍ଚନା ପରେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ସହିତ ମାଙ୍କର ନାମଯଜ୍ଞ ଆଦି ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ହେଲେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଐତିହାସିକ ସରସ୍ୱତୀ ମେଳା ଚଳିତ ବର୍ଷ ବନ୍ଦ ରହିଥିବା ଜଣାଯାଇଛି।
ମା ବାଗ୍ଦେବୀଙ୍କ ପୀଠରେ ଏଠି ଶାନ୍ତି ଶୃଙ୍ଖଳା ସହିତ ଆମର କମିଟି ମେମ୍ବରମାନଙ୍କ ସହଯୋଗ ରହିଛି। ତେଣୁ ଏ ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ଗାଇଡ଼ଲାଇନକୁ ମାନିକି ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଏ ବର୍ଷ ଏଇ ଯେଉଁ ସବୁ ଆଶା ଗୋଟେ ଥିଲା ଯେ ମେଳା ଗୋଟେ ହେବ, ସବୁ ସମସ୍ତେ ଏ ଅଞ୍ଚଳବାସୀ ଅନେଇକି ରହିଥିଲେ। ତେଣୁ ସେଟାକୁ ଆମେ ବାତିଲ କରିଛୁ। କେବଳ ମନ୍ଦିରର ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଅଞ୍ଚଳକୁ କେରକ ଶାନ୍ତି ଶୃଙ୍ଖଳା ରହିବ। ତେଣୁ ସେଥିପାଇଁ ଆମେ କେବଳ ମନ୍ଦିର ନୀତିକାନ୍ତି କେବଳ ଚାଲୁ ରଖିଛୁ, ଆଉ ମେଳା ମହୋତ୍ସବକୁ ବନ୍ଦ ବାତିଲ କରି ଆମେ କେବଳ ନୀତିକାନ୍ତିକି ରଖିକି ଏ ବର୍ଷକୁ ପୂଜା ଅର୍ଚ୍ଚନା ଚାଲିଛି। କୋଭିଡ଼ ଲାଇନ୍କି ଆଖି ଆଗରେ ରଖିକି ଆମେ ଏଠି ସାନିଟାଇଜେସନ୍ଠୁ ଆରମ୍ଭ କରିକି ମାସ୍କଠୁ ଆରମ୍ଭ କରି ବଣ୍ଟନ କରୁଛୁ। ତେଣୁ ସମସ୍ତଙ୍କୁ ସଚେତନ କରୁଛୁ, ଯେଉଁମାନେ ମାସ୍କ ନେଇକି ଆସିନାହାନ୍ତି ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଠି ପୂଜା ଅର୍ଚ୍ଚନା କରାଯାଉଛି।
ବସନ୍ତ ପଞ୍ଚମୀରେ ଏହି ପୀଠରେ ମାଙ୍କ ପୂଜାର୍ଚ୍ଚନା କରିବା ନିମନ୍ତେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି, ଯାହାକୁ ନଜରରେ ରଖି ମନ୍ଦିର କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।